ବାରିପଦାରେ ବିଶ୍ୱ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ରାସ୍ତାରେ ଗାଡ଼ି ଚଳାଇ ଯିବା ସମୟରେ ଧ୍ୟାନଦେଇ ଗାଡ଼ି ଚଳାଇବା, ମୋବାଇଲରେ କଥା ନ ହେବା ପାଇଁ ଏବଂ ଦ୍ରୁତଗତିରେ ଗାଡ଼ି ଚାଳନା ନ କରିବା ଭଳି ବିଭିନ୍ନ ନିୟମାବଳୀ ଉପରେ ଆଲୋକପାତ କରାଯାଇଥିଲା। ନିଜେ ସତର୍କ ରହିଲେ ସଡ଼କ ସୁରକ୍ଷା ସହିତ ଜୀବନ ରକ୍ଷା କରାଯାଇପାରିବ ବୋଲି ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ। ସୁନାମୀ ସମୟରେ ଧନଜୀବନ ରକ୍ଷା କରିଥିବାରୁ ଦୁଇଜଣଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।